ରାଜ୍ୟ ସଂଘର ସଭାପତି ଅଟେ।
କାହିଁକି ଆଜି ରାଜରାସ୍ତାରେ?
ଦେଖନ୍ତୁ, 2016 ମସିହାରୁ ବିଭିନ୍ନ ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଭୋକେସନାଲ୍ ଏଜୁକେସନ୍ ଚାଲୁଛି। ସେଇ ଭୋକେସନାଲ୍ ଏଜୁକେସନ୍କୁ ଆମର ବିନ୍ଧାଣୀମାନେ, ସାର୍ମାନେ, ଯେଉଁମାନେ କି ଉଚ୍ଚ ଡିଗ୍ରୀଧାରୀ, MBA, MCA, diploma ଡିଗ୍ରୀର ସାର୍ମାନେ, ପ୍ରଶିକ୍ଷକମାନେ ଏଠି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କର 2016ରୁ 2025 ପାଖାପାଖି ଦୀର୍ଘ 9 ବର୍ଷର ଯାତ୍ରା ବିଷୟରେ ଆମର ଏପର୍ଯ୍ୟନ୍ତ କିଛି ବହୁତ ଗୁଡ଼ିଏ ସମସ୍ୟା ଆମେ ବିଭିନ୍ନ ସମୟରେ ଫୋରମ୍ରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମ ଦାବି ଜଣେଇଥିଲୁ। ଏପର୍ଯ୍ୟନ୍ତ ଆମର ସେ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିଲା ନାହିଁ। ବର୍ତ୍ତମାନ ଆମକୁ ସିଷ୍ଟମ୍ କ'ଣ କରୁଛନ୍ତି, ଏଇ ଯେଉଁ ଆପଣଙ୍କର ଏଇଟା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଯେଉଁଟା ଆପଣଙ୍କର ଭୋକେସନାଲ୍ ଏଜୁକେସନ୍ ସ୍କୁଲ ସ୍ତରରେ ଇନଷ୍ଟେଡ୍ ଅଫ୍ ଥାର୍ଡ଼ ଲାଙ୍ଗୁଏଜ୍ ଆମେ ପଢ଼ାଉଛୁ ହିନ୍ଦୀ ସାଂସ୍କ୍ରିଟ ପରିବର୍ତ୍ତେ। ପିଲାମାନେ ବହୁତ ଆକୃଷ୍ଟ ହୋଇ ଭୋକେସନାଲ୍ ଏଜୁକେସନ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ ଜାଣିଥିବେ, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗିଛି, ସେଠି ଆପଣମାନେ ଦେଖୁଥିବେ ହିନ୍ଦୀ ସାଂସ୍କ୍ରିଟ ପିଲା ଏତେ ଇଣ୍ଟରେଷ୍ଟ ହେଉନାହାନ୍ତି, କିନ୍ତୁ ଭୋକେସନାଲ୍ ଏଜୁକେସନ୍, ଭୋକେସନାଲ୍ ସବଜେକ୍ଟ ବହୁତ ଇଣ୍ଟରେଷ୍ଟ ହେଉଛି। ପିଲା ସ୍ୱଇଚ୍ଛା ନିଜେ ଭୋକେସନାଲ୍ ନେବା ପାଇଁ ନିଜ ଭିତରେ ଟକ୍କର ମଧ୍ୟ ହେଉଛି। ଆମେମାନେ ବିଗତ ଦିନମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗୋଟିଏ ସ୍କୁଲରେ ଦୁଇଟି ଟ୍ରେଡ୍ ରହୁଛି, 40 40 80 ଜଣଙ୍କୁ ଆଲୋକେଟ୍ କରାଯାଇଛି, କିନ୍ତୁ ଆମ ସଂଖ୍ୟା ହେଇଯାଉଛି 100 120। ବାଧ୍ୟ ହେଇକି ଆମେ ତାକୁ ଗୋଟେ ଆପଣ ରୁଟିନ୍ ପ୍ରୋସେସ୍ ମଧ୍ୟ ନେଉଛୁ। ହଉ, ଯାହା ହେଉନା କାହିଁକି, ମୁଁ ଦୁଃଖର ବିଷୟ ସହିତ କହିବା ପାଇଁ ଚାହୁଁଛି, ଆମର ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଆମେ ଏପର୍ଯ୍ୟନ୍ତ ଗୋଟେ ଷ୍ଟ୍ରିମ୍ ଲାଇନ୍ ହେଇପାରୁନି। ଦରମା 4ରୁ 6 ମାସ ଲେଖା ଏଇ ଯେଉଁ ଥାର୍ଡ଼ ପାର୍ଟି ଏଜେନ୍ସି ଦେଇଛନ୍ତି ବା ଯାହାକୁ ଆମେ କହୁଛନ୍ତି ଭୋକେସନାଲ୍ ଟ୍ରେନିଂ ପାର୍ଟନର ବା ଭିଟିପି, ସେମାନେ ପାଖାପାଖି 4ରୁ 6 ମାସର ଦରମା ଏମିତି ପେଣ୍ଡିଂ ରଖୁଛନ୍ତି। ଆମର ସ୍କୁଲ ସ୍ତରରେ ପିଲାମାନଙ୍କୁ ଯେଉଁ ରହୁଛି ଆପଣଙ୍କର ଜିଏଲ୍ ଆଉ ଗୋଟେ ଆଇଭି ପାର୍ଟ ରହୁଛି, ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍। ପିଲାମାନଙ୍କୁ ଉତ୍ତମ ଶିକ୍ଷା ପାଇଁ ଆପଣ ଖାଲି ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମରେ ଆପଣ ଶିକ୍ଷା ଦେଲେ ହେବ ନାହିଁ। ତାକୁ ବିଭିନ୍ନ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆପଏଣ୍ଟେଡ଼ ହେଇଛନ୍ତି, ସେଇ ଟ୍ରେଡ୍ ପାଇଁ ତାଙ୍କୁ ନେଇକି ଯିବେ, ପିଲାଙ୍କୁ ବୁଲେଇବେ, ଏସବୁ ଉଦ୍ୟୋଗୀକରଣ ଅଛି। ତା ପାଇଁ ମଧ୍ୟ ସେମାନେ ଠିକ୍ସେ ଦରମା ଆପଣଙ୍କର ସେ ପଇସା ମଧ୍ୟ ଦେଉନାହାନ୍ତି। ଏକ୍ସପେନ୍ସ ନିଜ ହାତରୁ ଆମେ ଖର୍ଚ୍ଚ କରୁଛୁ, ବର୍ଷ ବର୍ଷ ଦେଇକିନା ପେଣ୍ଡିଂ ରହୁଛି, ଏପର୍ଯ୍ୟନ୍ତ ଆମେ ପାଇପାରୁନାହିଁ। ମ୍ୟାଡ଼ାମମାନଙ୍କ ପାଇଁ ମେଟର୍ନିଟି ଲିଭ୍ ନାହିଁ, ଆମ ପାଇଁ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ ଏବଂ ରାତି ଅଧିଆ ଆମ ସାର୍ମାନଙ୍କୁ ଛଟେଇ କରୁଛନ୍ତି। ଛଟେଇ ମିନ୍ସ ଆପଣଙ୍କୁ କୌଣସି କ୍ଲାରିଫିକେସନ୍ ଦେଉନାହାନ୍ତି। ଆଜି ଆମେ ଭାବୁଛୁ ଆମ ଚାକିରି, ରାତି ପାଇଲା ବେଳକୁ ଆମେ ଭାବୁଛୁ ଆମ ଚାକିରି ଅଛି ନା ନାହିଁ। ହାଇସ୍କୁଲରେ ଆମେ କାର୍ଯ୍ୟରତ, ବ୍ଲାକ୍ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯାଉଛୁ, କିନ୍ତୁ ଆପଣମାନେ ଆମର ସିଚୁଏସନ୍ ଆପଣ ବୁଝନ୍ତୁ। ଆମ ପେଟ, ଆମ ପାଟଣା ଅଛି, ପରିବାର ଅଛି। ଏଇ ସୀମିତ ଦରମାରେ 20,000 ଉଚ୍ଚ ଡିଗ୍ରୀଧାରୀ ପ୍ରଶିକ୍ଷକ ପ୍ରଶିକ୍ଷକମାନେ କେମିତି ଚଳିବେ ଏବଂ ଏକୁ ନେଇକି ଆମେ କେମିତି ଆଗକୁ ଭବିଷ୍ୟତ କରିବୁ? ଆପଣ 4 ବର୍ଷ 6 ବର୍ଷର ରିନ୍ୟୁଆଲ୍ ପ୍ରୋସେସ୍ ରିସଫଲିଂ କରୁଛନ୍ତି, ପିଲାମାନଙ୍କୁ ପୁଣି ଇଣ୍ଟରଭ୍ୟୁ ପ୍ରୋସେସ୍ ଆଣିବା ପାଇଁ ଫେର୍ ଆପଣଙ୍କର କେଉଁଠି ସ୍କୁଲ ଚେଞ୍ଜ ହେବ, ଯାବତୀୟ ଯେଉଁ ପ୍ରୋବ୍ଲେମ୍ ଭିତରେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତେଣୁ ଆମର ଆଜି ମୁଖ୍ୟ ଦାବି, ଶାନ୍ତିପୂର୍ଣ୍ଣ ଭାବରେ ଆମର 1500 ଖଣ୍ଡ ସାର୍ ଆସିବେ, ସାର୍ ମ୍ୟାଡ଼ାମ୍ ମାନେ ଯୋଡ଼ିଛନ୍ତି। ଆମେ ଭୋକେସନାଲ୍ ଟ୍ରେନିଂ ପାର୍ଟନର ବା ଭିଟିପି ଅଣ୍ଡରରେ କାର୍ଯ୍ୟ କରିବୁ ନାହିଁ। ଭିଟିପି ମଡ଼େଲ ହେଉଛି ଫ୍ଲପ୍ ମଡ଼େଲ। ଦରମା ଠିକ୍ ଟାଇମ୍ରେ ମିଳୁନାହିଁ, ଜିଏଲ୍ ଆଇଭି ମିଳୁନାହିଁ ଏବଂ ମ୍ୟାଡ଼ାମଙ୍କ ମେଟର୍ନିଟି ଲିଭ୍ ମଧ୍ୟ ମିଳୁନାହିଁ ଏବଂ ଆମର ଚାକିରିର କୌଣସି କାର୍ଯ୍ୟକାରିତା ନାହିଁ। ଆପଣଙ୍କର ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ, ରାତି ଅଧିଆ ଛଟେଇ କରୁଛନ୍ତି ମଧ୍ୟ। ତେଣୁ ଆମେ ଏ ଯେଉଁ ଦାବି ଶାନ୍ତିପୂର୍ଣ୍ଣ ଭାବେ ଦାବି ରଖିଛୁ, ଆମେ ଭିଟିପି ଅଣ୍ଡରରେ କାର୍ଯ୍ୟ କରିବୁ ନାହିଁ। ସରକାର ତାଙ୍କ ନିଜ ଅଧୀନରେ ଆମକୁ ନିଅନ୍ତୁ। ଦୀର୍ଘ 9 ବର୍ଷ ଧରିକି ଆମେ ମଧ୍ୟ ସରକାରଙ୍କର ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଛୁ। ଇଲେକ୍ସନ୍ ଡ୍ୟୁଟିରେ କାର୍ଯ୍ୟ କରୁଛୁ, ପରୀକ୍ଷା କତରୁ, ଖାତା ଦେଖା କତରୁ, ଆପଣ ଯେକୌଣସି ପ୍ରୋଗ୍ରାମ୍ କୁହନ୍ତୁ, JNVST exam ହେଉ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେଉ, ବୋର୍ଡ଼ ବି ଖାତା ଦେଖିବା ପାଇଁ ଆସୁ। ସରକାରର ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ ଅଂଶଗ୍ରହଣ କରୁଛୁ, ସରକାରଙ୍କୁ ସାହାଯ୍ୟ କରୁଛୁ।
ଏ କଥା ନେଇ କାହା କାହା ପାଖରେ ଦାବି ଜଣାଇବେ?
ଆମେ ଆମର ଯେଉଁ ଅଛନ୍ତି ଅଧିକାରୀ, ମୋ ସର୍ବୋଚ୍ଚ ଅଧିକାରୀ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମଧ୍ୟ ଭେଟିଛୁ, ବହୁତ ଥର ଭେଟିଛୁ, 10-15 ଥର ପାଖାପାଖି ଭେଟିଛୁ। 7 ତାରିଖ ଆମର ବିଭିନ୍ନ ଫୋରମରେ ଆମର ଯେଉଁ ଭେରିୟସ୍ ଇସ୍ୟୁଜ୍ ଅଛି ଭୋକେସନାଲ୍ ଏଜୁକେସନ୍ରେ, 7 ତାରିଖ ଗୋଟେ ଆପଣଙ୍କର ସେକ୍ରେଟାରୀ ଲେବୁଲ୍ ତରଫରୁ ଗୋଟେ ମିଟିଂ ବାହାରିଥିଲା ମଧ୍ୟ, ଲିଷ୍ଟ ବାହାରିଥିଲା, ଆମେ ମଧ୍ୟ ଅଂଶଗ୍ରହଣ କରିଥିଲୁ। ଶାଲିନ ପଣ୍ଡିତ ମ୍ୟାଡ଼ାମଙ୍କୁ ଆମକୁ ଭେଟିଥିଲୁ, ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଶାଲିନ ପଣ୍ଡିତ ମ୍ୟାଡ଼ାମଙ୍କୁ ଭେଟିଥିଲୁ। ମ୍ୟାଡ଼ାମ୍ କହିଲେ କି ଆପଣଙ୍କର ଆକ୍ଚୁଆଲ୍ ଆପଣଙ୍କ ଯେଉଁ ସମସ୍ୟା ଗୁଡ଼ିକ କହୁଛନ୍ତି, ଆପଣ ଏତେ ଆମକୁ ଏଲାବୋରେଟ୍ କରନ୍ତୁ, କ'ଣ ହେଇପାରିବ, ବେଟର୍ ହେଇପାରିବ କୁହନ୍ତୁ। ଆମେ ସବୁ କହିଥିଲୁ ନା, ଆପଣଙ୍କର ବର୍ତ୍ତମାନ ଆସାମ, ହରିୟାଣା ଯେଉଁ ଚାଲିଛି ଆପଣଙ୍କର ଭୋକେସନାଲ୍ ଏଜୁକେସନ୍, ଆପଣଙ୍କର ଆସାମ ବର୍ତ୍ତମାନ 101 ସ୍କୁଲ ଗଭର୍ଣ୍ଣମେଣ୍ଟ ତାକୁ ଡାଇରେକ୍ଟ ଟେକେନ୍ ଓଭର୍ କରିଛି, ଗଭର୍ଣ୍ଣମେଣ୍ଟର କାର୍ଯ୍ୟର ପଞ୍ଜୀକୃତ ଚାଲିଛି। ଏବଂ ହରିୟାଣା କ୍ଷେତ୍ରରେ ଦେଖିବା, ହରିୟାଣା କର୍ପୋରେସନ୍ ମଡ଼େଲରେ ଚାଲିଛି। କର୍ପୋରେସନ୍ ମଡ଼େଲ ଆପଣଙ୍କର ତାଙ୍କର ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଅଛି ଏବଂ ଗୋଟେ ସେମିତି ଗୋଟେ ଦରମା ଆପଣଙ୍କର ମ୍ୟାନେଜେବଲ୍ ଦରମା ପାଖାପାଖି 44 45 ପାଉଛନ୍ତି, ଜଣେ ପରିବାର ପ୍ରତିପୋଷଣ କରିପାରିବେ। ଯେଉଁ ଏଠି ଆପଣମାନେ ହାଇସ୍କୁଲର ଟିଚରମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ଦରମା 70ରୁ 80 ହଜାର। ତାଙ୍କ ପାଇଁ ବି ସୋରିଷ ତେଲ ଲିଟର 200 ଟଙ୍କା ଲିଟର ହେଲେ ଆମ ପାଇଁ ବି 200 ଟଙ୍କା ଲିଟର ହେଉଛି ଆଜ୍ଞା। ତେଣୁ ଏଇ ଏତେ କମ୍ ସ୍ୱଳ୍ପ ବେତନ।